मुझसे है सांसों की तुझ में रवानी, मैं ना रहा तो रहेगा न पानी। मैं तेरा हिस्सा हूँ, तू मेरा हिस्सा है, मुझसे ही तू जिंदा है। ना काटो मुझे।
ଉପକାରୀ। ମାନେ ସବୁଠୁ ଅତି ଆପଣାର କହିଲେ ଅତ୍ୟୁକ୍ତି ହେବନି, ଯିଏକି କେବେ ଆମକୁ ଧୋକା ମଧ୍ୟ ଦିଏ ନାହିଁ। ଆମେ ଜନ୍ମ କରିଥିବା ସନ୍ତାନ ଧୋକା ଦେବ, କିନ୍ତୁ ବୃକ୍ଷ ଆମକୁ କେବେ ଧୋକା ଦେବନି। ସେ ସଦାସର୍ବଦା ଆମର ଉପକାରରେ ଲାଗିଛି। ତେଣୁ ସବୁ ପିଲାମାନଙ୍କୁ ମୋର ନିବେଦନ, ସମସ୍ତେ ବି ଆସିଛନ୍ତି, ଯେ ଗଛ ଲଗେଇବା ହିଁ ବହୁତ ବଡ଼ ପୁଣ୍ୟ କାମ। ଗଛ ଲଗେଇବା ହିଁ ଆମର ଗୋଟେ କର୍ତ୍ତବ୍ୟ ଅଟେ। ସେ ଆମକୁ ବହୁତ ସାହାଯ୍ୟ କରୁଛି। ତେଣୁ ଆମର ପ୍ରେସିଡେଣ୍ଟ ଅଛନ୍ତି ଆର୍ଯ୍ୟ ସେବା ସଂଘର ଗଣେଶ ପଡ଼ି, ରାଜା ସାର୍ ଅଛନ୍ତି ସମ୍ପାଦକ କମଲଲୋଚନ ଆଚାର୍ଯ୍ୟ, ସଭାପତି ଆମର ଅଛନ୍ତି, ଉପସଭାପତି ଶାଶ୍ୱତ ଅଛନ୍ତି, ଆଉ ମିଡ଼ିଆ କୋଅର୍ଡ଼ିନେଟର ଆମର ସୁଧାଂଶୁ ଭାଇ ଅଛନ୍ତି, ଅମିୟ ଭାଇ, ସମସ୍ତେ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ ଆସିଲେ। ଆଜି ରୂପସା ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସହଯୋଗରେ, ତାଙ୍କର ସାନ୍ନିଧ୍ୟରେ ଆମେ ବୃକ୍ଷରୋପଣ କରିଛୁ। ତେଣୁ ତାଙ୍କୁ ବି ଆମେ ଅଶେଷ ଧନ୍ୟବାଦ ଜଣାଉଛୁ। ତ ଆମ ପିଲାମାନଙ୍କୁ ବି ବହୁତ ଧନ୍ୟବାଦ। ସେମାନେ ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ କରିଛନ୍ତି ଆଉ ଏ କାମ ଆମର ଜାରି ରହିବ। ଆମେ ଯଥାସମ୍ଭବ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରି ପ୍ରକୃତିକୁ ସୁରକ୍ଷା ଦେବା ଆମର
मुझसे है सांसों की तुझ में रवानी, मैं ना रहा तो रहेगा न पानी। मैं तेरा हिस्सा हूँ, तू मेरा हिस्सा है, मुझसे ही तू जिंदा है। ना काट।